ସାଙ୍ଗମାନେ, welcome back to my channel. ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଆଜି ଆମେ ଯାଉଛୁ ଟିକେ ସୋରଡ଼ା ଯାଉଛୁ, ଏମିତି ଟିକେ ବୁଲିବା ପାଇଁ। ତ ଆଉ ଗୋଟେ ଆଙ୍କ ଫ୍ରେଣ୍ଡର ଗୋଟେ ଏମିତି କ'ଣ ତାଙ୍କ ଘରକୁ ଟିକେ ଯିବାର ଅଛି। ତ ତାଙ୍କ ଘରେ ସେଠିକି ଯାଇକି ଆମେ ଲଞ୍ଚ କରୁ। ତ ଚାଲନ୍ତୁ ଯିବା। ଆମ ଗାଡ଼ି ଆସିଲାଣି। ଶ୍ରୀଜକୁ ବି ନିଦ ଲାଗିଲାଣି, ସେ ଗାଡ଼ିରେ ଶୋଇ ପଡ଼ିବ, କାନ୍ଦିଲାଣି। ତ ଚାଲନ୍ତୁ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ଏବେ ଆମେ ବାହାରିଲୁ, ଯାଉଛୁ ସୋରଡ଼ା। ପେଟ୍ରୋଲ ପକେଇବାକୁ ଆସିଛୁ।
ନାଇଁ, ପେଟ୍ରୋଲ ନାହିଁ।
ମାମା ନିଦ ଲାଗିଲାଣି। ବାବାର ମ୍ୟାଚିଂ ନାହିଁ, ଶ୍ରୀଜାର ମୋର ଟିକେ ଟିକେ ମ୍ୟାଚିଂ ମ୍ୟାଚିଂ। ମୁଁ ଏଇଟା ଅମାବାସ୍ୟା ଦିନ ମିଶେଇଥିଲି ଶାଢ଼ୀଟା, ଆଉ ବାହାରେ ଥିଲା ତ ପିନ୍ଧିଦେଲି। ଆଉ ଏବେ ମୁଁ ଏତେ ମୋଟା ହେଲିଣି ଯେ ମୋତେ ଆଉ କୋଉ ଶାଢ଼ୀର ବ୍ଲାଉଜ ଫ୍ଲାଉଜ ଆଉ କିଛି ହଉନି ଆଉ ହେଲା। ତ ଏବେ ଯାହା ଯାହା ସିଲେଇଛି ଗୋଟେ ଗୋଟେ, ସେଗୁଡ଼ାକ ହିଁ ହେଉଛି। ତ ଏଇଟା ବାହାରେ ଥିଲା, ତାପରେ ଖରା ଦିନ ଏଇଟା ପିନ୍ଧିବାକୁ ଟିକେ ଭଲ ଲାଗୁଛି, ସ୍ମୁଥ୍ ଲାଗୁଛି, ତ ପିନ୍ଧିଦେଲି ଏଇଟା ଏକା। ଆଉ ମାନେ କିନ୍ତୁ ହେଉଛି ନିଦ ଲାଗି ଯାଉଥିଲା। ଏବେ ଛଟପଟ ହେଉଛି ଖାଲି ବାହାରକୁ ଦେଖି କୁଆଡ଼େ ପଳେଇ କୁଆଡ଼େ ଦେଖି ମାମା ଦେଖି ହାଇ କରିଦେ, ହାଇ ସୀତା। ଫାଇନାଲି ଆମେ ସୋରଡ଼ାରେ ପହଞ୍ଚି ଯାଇଥିଲୁ। ତାଙ୍କର ସୋରଡ଼ା ପାଖରେ ବି କୋଟିବାଡ଼ି କ'ଣ ଗୋଟେ ଗାଁଟା, ତ ସେ ଭିତରକୁ ଏବେ ଆସିଥିଲୁ। ପାଖ ହେଇଗଲାଣି ତାଙ୍କ ଘର। ଆଉ ଏଇ ଏବେ ଶୋଇଥିଲା ଶ୍ରୀଜା, ଉଠି ପଡ଼ିଲା, ନିଦ ଅଛି, ଟିକେ ଅନେଇଲା, ତାପରେ ଶୋଇପଡ଼ିଲା। ଆମେ ତାଙ୍କ ଗାଁକୁ ପଳେଇ ଆସିଥିଲୁ। ଗାଁର କିଛି ଦୃଶ୍ୟ ହିଁ ମାନେ କିଛି ଅଲଗା ପ୍ରକାର, ମାନେ ଏଇସବୁ ଗୁହାଳ, ଚାଳ ଘର ଏସବୁ ମାନେ ତ ଦେଖାଯାଉନି ନା ସେଠି, ୟୁନିକ୍ ଟିକେ। ଆଉ ତାର ପରିବେଶ ହେଲେ ବଢ଼ିଆ ପୁରା, ମାନେ ଖାଇବା ପିଇବା ପୁରା ଦେଶୀ ଦେଶୀ ଖାଇବା ସବୁ, ମାନେ ଚାଷ କର, ଚାଷ ଜମିରୁ ଆଣ ଆଉ ଘରେ ରୋଷେଇ କରି ଖାଅ, ମାନେ ବଢ଼ିଆ ଟେଷ୍ଟ ନା। ତ ଏମିତି ଆଉ ମୋତେ ଟିକେ ବହୁତ ଇଚ୍ଛା ଏମିତି ସେ ଗାଁ ଗହଳି ପରିବେଶ, ତାପରେ ଶାନ୍ତି ପବନ, ଧୂଳି, କହନ୍ତି ଦୂଷିତ ବାୟୁ ଏସବୁ ତ ନାହିଁ, ଗାଡ଼ି ମଟର ବେଶୀ ଚଳାଚଳ ନାହିଁ, ତ ବଢ଼ିଆ ଭଲ ଲାଗେ ଗାଁର ପରିବେଶ। ଆଜିକାଲି ତ ସବୁ ସହରକୁ ପସନ୍ଦ କରନ୍ତି, ସବୁ ସହରକୁ ଚାଲନ୍ତି, କିନ୍ତୁ ଗାଁଟା ଗାଁ ଗାଁ। ଆଉ ତ ଆମେ ତାଙ୍କ ଘରକୁ ଯାଉଛୁ, ଗଲା ପରେ ଦେଖୁଅଛି ତାଙ୍କର କେତେ ସାରା ଜଣ ଅଛନ୍ତି। ଦେଖ ଦେଖ, ତାଙ୍କ ଗାଁକୁ ଆମେ ଆସିଗଲୁ ଫାଇନାଲି। କୋଉଟା ତାଙ୍କ ଘର ହେ? ଏଇଠି ସେ ଘରଟା। କୋଉ ଘରଟା? ଯୋଉ ବାଇକ୍ଟା ଥୁଆ ହେଇଛି, ସ୍କୁଟିଟା ନା ବାଇକ୍ଟା? ନା ସ୍କୁଟିଟା ଥୁଆ ହେଇଛି?
ବାଇକଟା।
ଓ, ଆଗରଟା, ସେ ଆଗର ଘରଟା କି? ଏଇଠି ଫାଇନାଲି ଆମେ ତାଙ୍କ ଘରକୁ ପଳେଇ ଆସିଲୁ। ହଁ, ଏଇଟା ତ ଆମେ ଯାଇଥିଲୁ ଏମିତି ଆଉ।
ଏଇଟା ଘରଟା
ବୋଧେ ୟେଲୋ କଲରଟା।
ୟେଲୋ କଲରଟା ବା।
ତ ଆମେ ପହଞ୍ଚିଯାଇଥିଲୁ, ଏବେ ଆମେ ଗାଡ଼ିରେ ଗଲୁ। ତାଙ୍କ ଘର କବାଟ ପଡ଼ିଛି, ଆମେ ଯାଇକି ଦେଖୁଛୁ ତାଙ୍କ ଘରକୁ ଯାଇକି।
ପ୍ରମୋସନ ହେଇଗଲା।
ଆମେ ତାଙ୍କ ଘରେ ପହଞ୍ଚିକି ଆମେ ଏଇଠି ଲଞ୍ଚ କରୁଥିଲୁ। ଆଙ୍କି ଖାଉଥିଲେ, ମୁଁ ବି ଖାଉଥିଲି, ଆଉ ଭାଉଜ ସବୁ ପ୍ରିପେୟାର ରୋଷେଇ ସବୁ କରିଛନ୍ତି। ବହୁତ ଟେଷ୍ଟି ଟେଷ୍ଟି ରାନ୍ଧନ୍ତି ସେ। ତ ବଢ଼ିଆ ହେଇଥିଲା ରୋଷେଇ। ଆଉ ତ ଆମେ ତାଙ୍କ ଘରେ ଖାଇ ପିଇକି କଥାବାର୍ତ୍ତା ହେଇକି ବହୁତ ଟାଇମ୍ ପଳେଇଥିଲା, ଆଉ ମୁଁ ଭିଡ଼ିଓ କରିନଥିଲି। ତାପରେ ଏବେ ଆମେ ବାହାରିଥିଲୁ ସେ ଯେଉଁ ସିଦ୍ଧେଶ୍ୱର ମନ୍ଦିରକୁ ଯିବା ପାଇଁ। ତ ଆଙ୍କେ ଏଇଠି ଟିକଟ୍ କରିବା ପାଇଁ ଆମେ ଏଇଠି ରହିଥିଲୁ। ତ ଆଙ୍କ ସାଙ୍ଗ ଯାଇକି ଟିକେଟ୍ କରିଥିଲେ। ତାପରେ ଆମେ ଯାଇଥିଲୁ ମନ୍ଦିରକୁ। ଦେଖେଇବି ଆପଣ ଆଗକୁ କେତେ ସୁନ୍ଦର ମନ୍ଦିର ହେଇଛି।
କହିଦି ଆମ ବିଜୁ ବାବୁ ଦେଖିବାକୁ ଆଇଛି।
କି ସୁନ୍ଦର ହେଇଛି ମନ୍ଦିରଟା! ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ସିନେରୀ ତ ପୁରା ବଢ଼ିଆ, ପାହାଡ଼ ସେ ଲାଷ୍ଟକୁ କେତେ ସୁନ୍ଦର ଦେଖାଯାଉଛି। ଦେଖ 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 ଦେଖ, କି ସୁନ୍ଦର ଦେଖାଯାଉଛି।
ଭିତରେ ଲଗେଇ ଦେଇଛନ୍ତି।
ଭିତରେ ଲଗେଇ ଦେଇଛନ୍ତି। ପଙ୍କ ମାଟି, କିଛି ଔଷଧ ପିଡ଼ିଆ ଦରକାର ନାହିଁ, ଭଲ ବାଇଗଣ।
ବଢ଼ିଆ, ମାନେ ପବନ ଥଣ୍ଡା ଥଣ୍ଡା, ବଢ଼ିଆ ଲାଗୁଛି। ଦେଖନ୍ତୁ ପଛପଟର ଭ୍ୟୁ, ପୁରା ପୁରା ସୁନ୍ଦର ଭ୍ୟୁ ପୁରା। ଏ ମଝିରେ ମଝିରେ ଗୋଟେ ଗୋଟେ ଛୋଟ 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 ଡଙ୍ଗା ଗୁଡ଼ା ଅଛି, ଦେଖାଯାଉନଥିବ ବୋଧେ ପାଖରୁ। ଦେଖ ଦେଖ ଦେଖ, ଛୋଟ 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 ଡଙ୍ଗା ଯାହା ଅଛି, ସେ ମାନେ ଆହୁରି ବଢ଼ିଆ ଦେଖାଯାଉଛି ଦେଖିବାକୁ। ଏଇଟା ହନୁମାନ ଷ୍ଟାଚୁଟା ନାଇଁ? ଓହୋ, କାହିଁକି ଦେଖିନି? ଆକୁ ଟିକେ ଧରିଲ ନାଇଁ? ଓ, କାମ ଅଧା ହେଇଛି ନାଇଁ? ଏ 108 ଟଙ୍କା। ଓହୋ, ଆଚ୍ଛା ଆଚ୍ଛା, ହଁ। ଏଇଠି ଗୋଟେ ହନୁମାନ କୋଉ ଉପରେ? ହଁ। ଏଠି ହେଉଛନ୍ତି ଠାକୁର ଶିବ ପାର୍ବତୀ। କେତେ ସୁନ୍ଦର ଅଛନ୍ତି।
ୟୁରି ହଉ, ପୁଲୱାମା ହଉ, ସବୁ ଆଟାକ୍ ହବାଟା।
ଛାଡ଼େ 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 ବାବୁ।
ସେ ଜିନିଷ ପ୍ରପଗଣ୍ଡା କରୁଛି ଯେ ଆମ ପିରିୟଡ଼ କିଛି ହେଇନି।
ଏଇଟା ହେଉଛି ସିଦ୍ଧେଶ୍ୱର ମନ୍ଦିର। ମୁଁ ଭୁଲରେ ଖୁଣ୍ଟେଶ୍ୱରୀ କହିଦେଲି। ସେ ତଳେ ପୁଣି ଆଉ ଗୋଟେ ଅଛି ଖୁଣ୍ଟେଶ୍ୱରୀ ମନ୍ଦିର କହିକି। ଏଇଟା ସିଦ୍ଧେଶ୍ୱର ମନ୍ଦିରଟା। ଏବେ ଯିବୁ ବୋଧେ ସେ ମନ୍ଦିରକୁ। ଆଉ ନାଇଁ, ଗେଲୁ ଗେଲୁ ତ ଯାଇପାରିବାନି। ସିଏ ବର୍ଷେ ହେଲା ପରେ ଯିଏ, ଆଉ ସେ ବାହାରେ ରହୁଛି, ମୁଁ ଯାଇକି ଦେଖିକି ଆସୁଛି। ଆଉ ମୁଁ ଏଠି ମଶା ଚୋବେଇ ଦେଇଛି, ମୋ ଛୁନାର ରେଡ୍ ରେଡ୍ ହେଇଯାଇଛି।
ଆଉ ଟିକେ ଆଗକୁ ଯାଇ କରେ।
ଏବେ ଆମେ ଯାଉଛୁ, କାର ପାଖକୁ ଯାଉଛୁ। ଏଇଟା ପୁରା ସୋରଡ଼ାଟା। ଏଇ ଉପରୁ ସୋରଡ଼ା ପୁରା ମାନେ ଦେଖାଯାଉଛି ପୁରା ଏ ସବୁ ସହର। ନାରାୟଣ ଆମକୁ ସବୁ ଦେଖାଉଛନ୍ତି, ଏଇଟା କ'ଣ, ସେଟା କ'ଣ, ସେଟା କ'ଣ, ତାଙ୍କର ଗାଁ ତ ସେ ଆମକୁ ଦେଖାଉଛନ୍ତି। ଆଉ ଏତେ ଉଠାଣି ଦେଖ, ଏଇଠୁ ହିଁ ଆସିବ, ଏଇଟା ପୁରା ଏତେ ଉଠାଣି। ଗୋଟେ କେମିତି ଗୋଟେ ହେଇଛି। ଏ ଉପରେ କ'ଣ ଅଛି?
ଖୁଣ୍ଟେଶ୍ୱରୀ।
ଓ ଆଚ୍ଛା, ଖୁଣ୍ଟେଶ୍ୱରୀ ମନ୍ଦିର ଏପଟେ କି?
ଖୁଣ୍ଟେଶ୍ୱରୀ ମନ୍ଦିର ପାରିପାର୍ଶ୍ୱିକୀକରଣ ସେ କମ୍ୟୁନିଟି ବୁଢ଼ୀ ଏମପି ହେଇଥିଲା।
କେତେ ଜାଣିଛ ତମେ?
ନାରାୟଣର ମନ କଷ୍ଟ ନା, ହୃଦୟ କାନ୍ଦୁଛି ତାର।
କି କଣ ପାଇଁ?
ହୃଦୟ କାନ୍ଦୁଛି।
କଣ ପାଇଁ?
ନା, ସତରେ।
ହୃଦୟ କାନ୍ଦୁଛି।
ମାନେ ଆକ୍ଚୁଆଲି କ'ଣ ଯେ ମାନେ ଭଲ ଥିଲା, ମାନେ ଆଗେ ସବୁ ମାନେ କିଛିଟା କମ ଲୋକର ଭୁଲ ଯୋଗୁଁ ସବୁ ଇଏ ଯୋଗୁଁ
ମାନେ କମ୍ୟୁନିକେସନ।
କେତେ ସୁନ୍ଦର ବାସ୍ନା ଆର। ଏଟା କ'ଣ କହୁଛନ୍ତି ଗୋଟେ ବା ମଧୁମାଳତୀ ବୋଧେ। ବଢ଼ିଆ ବାସ୍ନା, ହାକୁଟି ମତେ ଆସୁଛି। ଓହ, ବଢ଼ିଆ ବାସ୍ନା ଅଛି।
ମନ୍ଦିର ହେଲା ବୁଧନେଶ୍ୱର ମନ୍ଦିର, ଆଉ ସେକେଣ୍ଡ ପଞ୍ଚାନନ ମନ୍ଦିର ନା ବୁଧନେଶ୍ୱର ମନ୍ଦିର, ଜ୍ୟୋତିଷ ମନ୍ଦିର ଅଛି।
ଏଇଟା କ'ଣ? ଏଇଟା କେତେ ବଡ଼ କ'ଣ ଏଇଟା?
ଘାଇଟା।
ଏଇଟା ସେଇଟା।
ଓହୋ, ଏଇଟା ହିଁ ଘାଇ କି?
ବଡ଼ ଏଇଟା ନା ଛୋଟ?
କ'ଣ ଲେଖା ହେଇଛି?
ସୋରଡ଼ା ଜଳଭଣ୍ଡାର।
ସୋରଡ଼ା।
ସେଇଟା ଯୋଉଟା ଦେଖୁଥିଲୁ ସେଇଟା ସିଏ ଏଣ୍ଡଟା, ଏଇଟା ସାଇଡଟା।
ଓହୋ, ଏଇଟା ହିଁ ଏଇଟା।
ଆଉ ସେ ଯୋଉ ଘାଇ ତଳ ଆଉ ଯୋଉ ଏଇଟା ବ୍ରହ୍ମପୁର।
ସେ ତଳକୁ ଯିବା ପରା।
ଏଇଟା ବ୍ରହ୍ମପୁର ରୋଡଟା।
ଆଉ ଏଇଟା ଘାଇ ଯୋଉ ମଝିରେ ଯୋଉ ଏତେ ଯୋଉ ଦିନ ମାନେ ଗୋଟେ ଛୋଟିଆ ଲେକ୍ ଭଳିଆ ଦେଖାଯାଉଛି, ଏଇଟା ଇରିଗେସନ ଜମିଟା। ମାନେ ଅନ୍ ଫ୍ୟୁଚର ଏଇଟା ବଡ଼ ବଡ଼ ବସ୍ ଷ୍ଟାଣ୍ଡ ହବା ପାଇଁ ପ୍ରପୋଜାଲ ଥିଲା।
ଆଉ
ଦି ପୁଅ ପାଇଲେ ଗୋଟେ କନଫ୍ୟୁଜ ହଉଛି, ଏଇଟା ବ୍ରହ୍ମପୁର ବିଚ୍ ନା ଏଇଟା ଭଞ୍ଜନଗର ବିଚ୍, ବୁଝିଲ ନାଇଁ କି? ଦିଟା ପାରାଲେଲ ଅଛି। ଏପଟେ ଗଲେ ବ୍ରହ୍ମପୁର, ଏପଟେ ଗଲେ ଭଞ୍ଜନଗର।
ଓହୋ।
ବେରିଆଲ ନଦୀ ଋଷିକୁଲିଆ, ଏଇଟା ଋଷିକୁଲିଆ ନଦୀରେ ହେଇଛି। ଏଇଟା ବି ସେଇ ଯୋଉ
ସେ ବ୍ରିଜ ଆଣିବାର ଅଛି ନା ଖାଲି ଏଇଟା?
ଆସିଲା ନା ଆଉ ଦେଖୁନ, ଏଇଟା ରାସ୍ତାଟା ବା। ହଁ, ଏଇଟା ରାସ୍ତାଟା, ସେପଟଟା ହେଡ଼ି ଦୁଶୁଛି ହ୍ୱାଇଟ୍ କଲର, ଏଇଟା ଭଞ୍ଜନଗର ଯିବାକୁ।
ଘନ ସବୁ ଯୋଉ ସୀତାଙ୍କ ସାଙ୍ଗରେ ପକାଇଥିଲେ କାମୁଡ଼ା ଯୋଉ ପଥର ପକେଇ।
ଏଇଟା ହେଉଛି ଖୁଣ୍ଟେଶ୍ୱରୀ ମନ୍ଦିର। ମିଶିକି ଟିକେ ଦେଖେଇଦେ।
ନାଇଁ, ଆମର ଭଞ୍ଜନଗର। ଆଜ୍ଞା। ଚାକିରି କରୁଥିଲେ ଇରିଗେସନ ବାଉଣ୍ଡରୀ। ଆଜ୍ଞା, କେତେ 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 କୁହନ୍ତୁ?
ଉପରକୁ ପଳେଇ ଆସିଲୁ, ଡ୍ୟାମ୍ ଉପରକୁ। କେତେ ସୁନ୍ଦର ହେଇଛି।
ହଁ, ବୁଲିବା ପଳେଇ।
ବଢ଼ିଆ ପବନ ବଢ଼ିଆ ହଉଛି। ଦେଖ ଶ୍ରୀଜା। କୁଆଡ଼େ ଆସିଛୁ?
ବୋଲେ ପାଣିଟା ଆଗରେ ଛାଡ଼ିଦେଲା ଖରା ଦିନ, ବର୍ଷା କିଛି ହେଲାନି ଆଉ।
ଏବେ ହବ ବୋଲେ ହବ, ନହେଲେ ନାହିଁ ଆଉ ଥରେ।
ଭାଇ, ପଦ୍ମଟା କୋଉଟା ପାଖରେ ଅଛି, ପଦ୍ମା ହେଇଯାଏ, ଘାସ ଫାସ ହେଇଯାଏ।
ସରିଲା ଘାଇ।
ନା, ଭିତରେ ରହିଯାଉଥିବ, ପାଣି ଭିତରେ।
ପାଣି ଭିତରେ ରହିଯାଉଛି।
କୁଆଡ଼େ ଯାଉଛି? ଏ ଭଞ୍ଜନଗର ପଳେଇବା କି?
ମତେ ଛକ ଛାଡ଼ିଦେବ, ପଳେଇବ। କିଏ କଣ ନା ଗାଡ଼ି ସୋରଡ଼ା ଜଳଭଣ୍ଡାର ଏଇଟା ଆଗକୁ ଗେଟ୍ଟା ଅଛି, ଗେଟ୍ରେ ପାଲୁ ବାନ୍ଧି ଦେଇଛି ଶଙ୍କୁଟାକୁ।
ଏ ହେ ହେ।
ବୁଝିଲେ?
କାଟିଦେବେ ନା, ଏନ୍ଏସିଟା କଟିବ ନାହିଁ। ଏନ୍ଏସିଟା ତମର ବିଜେଡି ଅଛି ପରା।
ହଁ, ସବୁ ସବୁ ସବୁ।
ଏବେ ଯାଇଛନ୍ତି ସେମାନେ ଛେନାପୋଡ଼ ଆଣିବାକୁ, ସୋରଡ଼ାର ଫେମସ୍ ଛେନାପୋଡ଼। ତ ଏଇଠି ସେମାନେ ଏଇ ହୋଟେଲଟା ଅଛି, ଗାଈ ଜାହାଜ ନାହିଁ, ସେ ହୋଟେଲଟା ଭିତରକୁ ଯାଇଛନ୍ତି ଛେନାପୋଡ଼ ଆଣି। ଗୋଟେ ଥର ମୁଁ ଟେଷ୍ଟ କରିଥିଲି, ବଢ଼ିଆ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ମୁଁ କହିଲି ଆଣ ଟିକେ, ଆଉ ତ ଆଣିବାକୁ ଯାଇଛନ୍ତି। ଆଉ ଗୁଗୁଲୁ ଗୁଗୁଲୁ କାଇଁ, ଗୁଗୁଲୁ କାଇଁ, ଗୁଗୁଲୁ କ'ଣ ଖାଉଛୁ ବା? ପାଟିଟା ଏମିତି କରୁଛୁ। ଶ୍ରୀଜା, ଶ୍ରୀଜା ଦେଖ, କାଇଁ ଶ୍ରୀଜା, କାଇଁ ରେ ଶ୍ରୀଜା? ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକି ଚେଞ୍ଜ କରିକି ଫ୍ରେଶ୍ ହେଇଗଲି, ଆଉ ଶ୍ରୀଜାକୁ ବି ପୋଛା ପୋଛି କରି ତାକୁ ମାନେ ତାକୁ ବି ଟିକେ ଫ୍ରେଶ୍ କରେଇଦେଲି। ତ ଏଠି ଭିଡ଼ିଓଟି ଏଣ୍ଡ କରିବା, ବହୁତ ଲଙ୍ଗ ଭିଡ଼ିଓ ହେଇଗଲାଣି। ଆଉ ଏବେ ତ ରୋଷେଇ କରି ଖାଇକି ଶୋଇବୁ। ଆଉ ତ I Hope କି ଆପଣଙ୍କୁ ମୋର ଆଜି ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ ବାଏ। ଏ ବାପା ଝିଅ କିନ୍ତୁ ହଉଛନ୍ତି। ଶୁଣେ ଶୁଣେ, ଇଏ କାହିଁ ଶୁଣିବ? ସିଏ।
ଆଉ ଗୋଟେ ଜାଗାରେ ବସିବନି, ଖାଲି ମୋତେ ଛାଡ଼ିଦିଅ, ମୁଁ ଘିରି ଘିରି ବୁଲି ଯୋଉଟା ପାଇ ସେଇଟା ହାତରେ ଝିକି ଟାଣି ପାଟିରେ ମାରି, ଏଇଟା ହିଁ ତାର ଏବେ ଚାଲିଛି। ତ ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।